କବିତାର ଶୀର୍ଷକ ବସଷ୍ଟାଣ୍ଡରେ ସନ୍ଧ୍ୟା। ସନ୍ଧ୍ୟା ସହ ଭେଟ ହୁଏ ଆମ ଗାଁ ଛକରେ, ବସ୍ର ଝରକା ପାଖରେ। ସନ୍ଧ୍ୟା ସହ ଭେଟ ହୁଏ ଆମ ଗାଁ ଛକରେ, ବସ୍ର ଝରକା ପାଖରେ। ମୁଁ ଦେଖୁଥାଏ ସନ୍ଧ୍ୟାକୁ ଲୋକଙ୍କ ଭିଡ଼ରେ, ମୋ ସମସ୍ତ ଇଚ୍ଛାର ଉହାଡ଼ରେ, ଷ୍ଟ୍ରିଟ୍ ଲାଇଟ୍ର ମିଟମିଟ ଆଲୁଅରେ। ସନ୍ଧ୍ୟା ସହ ଭେଟ ହୁଏ ଆମ ଗାଁ ଛକରେ, ବସ୍ର ଝରକା ପାଖରେ। ମୁଁ ଦେଖୁଥାଏ ସନ୍ଧ୍ୟାକୁ ଲୋକଙ୍କ ଭିଡ଼ରେ, ମୋ ସମସ୍ତ ଇଚ୍ଛାର ଉହାଡ଼ରେ, ଷ୍ଟ୍ରିଟ୍ ଲାଇଟ୍ର ମିଟମିଟ ଆଲୁଅରେ। ସନ୍ଧ୍ୟା କପାଳରେ ଥିଲା ସୂର୍ଯ୍ୟାସ୍ତର ଦୃଶ୍ୟ। ସନ୍ଧ୍ୟା କପାଳରେ ଥିଲା ସୂର୍ଯ୍ୟାସ୍ତର ଦୃଶ୍ୟ, ମୋ ଛାତି ଭିତରେ ଲୁହର ଜୁଆର। ଏତେ କୋଳାହଳ ଭିତରେ ବି ଏକ ନୀରବତା, ବୋଧେ ସନ୍ଧ୍ୟା ପାଇଁ ଗଢ଼ୁଥିଲି କେବେ କହିପାରିନଥିବା କବିତା। ସନ୍ଧ୍ୟା ଦୂରେଇ ଯାଉଥିଲା, ସନ୍ଧ୍ୟା ଦୂରେଇ ଯାଉଥିଲା ମୋ ଆଖି ଆଗରୁ। ସନ୍ଧ୍ୟା ଲୁଚି ଯାଉଥିଲା ଅନ୍ଧାର ଭିତରେ। ସନ୍ଧ୍ୟା ଦୂରେଇ ଯାଉଥିଲା ମୋ ଆଖି ଆଗରୁ, ସନ୍ଧ୍ୟା ଲୁଚି ଯାଉଥିଲା ଅନ୍ଧାର ଭିତରେ। ସନ୍ଧ୍ୟା ଫେରି ଯାଉଥିଲା ଆମ ଗାଁ ଛକରେ, ଆମ ଗାଁ ଶେଷ ବସରେ। ଦେଖୁ ଦେଖୁ ମୋ ପାଖ ଦେଇ ସନ୍ଧ୍ୟା ସ୍ମୃତିର ଘୂର୍ଣ୍ଣିବଳୟ ବହିଗଲା। ଦେଖୁ ଦେଖୁ ମୋ ପାଖ ଦେଇ ସନ୍ଧ୍ୟା ସ୍ମୃତିର ଘୂର୍ଣ୍ଣିବଳୟ ବହିଗଲା। ଗୋଟେ ନିଶ୍ୱାସର ବ୍ୟବଧାନରେ ମୋ ଆଖି ଆଗରୁ ସନ୍ଧ୍ୟା ହଜିଗଲା। ଦେଖୁ ଦେଖୁ ମୋ ପାଖ ଦେଇ ଘୂର୍ଣ୍ଣିବଳୟ ବହିଗଲା। ଗୋଟେ ନିଶ୍ୱାସର ବ୍ୟବଧାନରେ ମୋ ଆଖି ଆଗରୁ ସନ୍ଧ୍ୟା ହଜିଗଲା। ସନ୍ଧ୍ୟା ମୋ ପାଇଁ କେଜାଣି କ'ଣ ଥିଲା, ସନ୍ଧ୍ୟା ମୋ ପାଇଁ କେଜାଣି କ'ଣ ଥିଲା, ଅପେକ୍ଷାର ଲମ୍ବା ଲମ୍ବା ପୁଲ ନା ମୋ ତମାମ ନୀରବତାର ସେ ଏକା ନିଆଁ ଝୁଲ। ମୋ ତମାମ ନୀରବତାର ସେ ଏକା ନିଆଁ ଝୁଲ।